ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମସ୍ତେ। ସାଙ୍ଗମାନେ, ଗୋଟେ ନୂଆ ଭିଡ଼ିଓ, ଫ୍ରେଶ୍ ଭିଡ଼ିଓ, ପୁରା ସକାଳୁ ସକାଳୁ ଆପଣମାନଙ୍କୁ welcome. ଆଉ ଏବେ ସକାଳୁ ନା ପୁରା ଜୋରସୋରେ ପୁରା ଏକଦମ ଭୋକ ଲାଗିଲାଣି। ଆଉ ସକାଳର ଜଳଖିଆ ଆମେ ଯିବା ଗୋଟେ ଜାଗାକୁ କରିବାକୁ। ଏବେ ଘର ପାଖରୁ ହେଲା ଆରମ୍ଭ ଭିଡ଼ିଓ। ଆଉ ଆମେ ପହଞ୍ଚିବା ଆଜିର ଗୋଟେ ସ୍ପେଶିଆଲ ବ୍ରେକଫାଷ୍ଟ ଦୋକାନରେ, ଗୋଟେ ଜଳଖିଆ ଦୋକାନରେ। ମୁଁ ପହଞ୍ଚିକି ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ ଯିବା ଆଉ ବୋବାଲକିରି ଖାଇକି ଆସିବା।
ସକାଳୁ ସକାଳୁ କେମିତି ଭୋକ ଲାଗୁଥିବ?
ଛୋଟ ଭୋକ ଲାଗୁଛି ତ?
ଭୋକ ଲାଗିବନି ନା?
ବେଶୀ ଛାଡ଼ି ଦେଇକି ପଳେଇ ଆସିଛୁ ବୋଧେ, ସେଥିଲାଗି ଅଧିକ ଭୋକ ଲାଗୁଛି। ଆଉ ତ ଚାଲନ୍ତୁ ଯିବା, ଆଉ ମୁଁ ପହଞ୍ଚିକି ଆପଣମାନଙ୍କୁ ଦେଖାଉଛି କେମିତିଆ ଜାଗା ଆଉ କେମିତିଆ ଟେଷ୍ଟି ଆଉ କେମିତିଆ ଖାଦ୍ୟ। South Indian tiffin store. କ'ଣ ଅଛି? ପୁରୀ ଉପମା। ଆଉ କ'ଣ ଅଛି?
ପୁରୀ, ଇଡଲି, ଉପମା।
ଆଚ୍ଛା। କ'ଣ ଖାଇବୁ?
ଉପମା ଆଉ କ'ଣ ଟିକେ ଖାଇବା।
ଦୋସା କେତେ ଲେଖା? 40। ଆଉ ପୁରୀ ଉପମାଟା 30। ପୁରୀ ଉପମା ଗୋଟେ, ଦୋସା ଗୋଟେ। ମାନେ ଏଇଠି ଯେତିକି ଜଣ ମିସ୍ତ୍ରୀ ବନଉଛନ୍ତି ସବୁ ବ୍ରହ୍ମପୁର, ସବୁ ବ୍ରହ୍ମପୁର ପାର୍ଟି। ଆଉ ଏମାନେ ସବୁ ବ୍ରହ୍ମପୁରରୁ ଆସିକି ଏଠି ଦୋକାନ ଦେଇଛନ୍ତି। ଏ ଭାଇ ଆଉ ଏସବୁ ଯେତିକି ସବୁ ବ୍ରହ୍ମପୁରରେ ଆମର ଯେଉଁ ଜିନିଷ ମିଳେ, ସେ ସବୁ ଆଇଟମ୍ ଏଇଠି ଅଛି। ମାନେ ପୁରୀ, ଉପମା, ଇଡ଼ଲି, ଆଉ ଗୋଟେ ଆଇଟମ୍ ମିସ୍ ଅଛି, ହାଲୁଆଟା, ଯେଉଁ ମିଠାଟା ସେଇଟା ବନଉନାହାନ୍ତି? ହଁ।
ନା, ଚାଲିଲାନି ଏଠି।
ଚାଲିଲାନି? ଘିଅ ମାଡ଼ ଟିକେ ହେଇଥିବ ପୁରା।
ନା, ହେଇଥିଲା କିନ୍ତୁ ଚାଲିଲାନି।
ଏଠି
ଟମାଟୋ ଚଟଣି ଗୋଟେ ହଉଥିଲା ଆଉ ବାଇଗଣ ତରକାରୀ, ସବୁ ଜିନିଷ ଚାଲିଲା।
ବାଇଗଣ ତରକାରୀ ବି ଚାଲିଲାନି?
ଯୋଉଟା ଚାଲିଲା ଚଲା ହେଲା, ଯୋଉଟା ନ ଚାଲିଲା ତାକୁ ଅଫ୍।
ସେ ତ ଚଣା, ବାଇଗଣ।
କଷା ବି ହଉଥିଲା ଗୋଟେ, ସବୁ ପ୍ରକାର ହଉଥିଲା।
ନାଇଁ, ସେଥିରେ ଚଣା ତରକାରୀ ଗୋଟେ ଥିବ, ଘୁଗୁନି ଗୋଟେ ଥିବ, ବାଇଗଣ ତରକାରୀ ଗୋଟେ ଥିବ, ଚଟଣି ଗୋଟେ ଥିବ ଟମାଟରର।
ସବୁ ହେଇଥିଲା, କିନ୍ତୁ ଯୋଉଟା ଚାଲିଲା ତାକୁ ରଖାଗଲା।
ଏଇଟା ଆମର କାଟୁଛନ୍ତି କି? ଏଇଟା ଆମର କାଟୁଛନ୍ତି?
ସାମ୍ବର ଦେବି?
ହଁ, ଦିଅ, ସାମ୍ବର ଦିଅ, ଚଟଣି ଦିଅ।
ନାଇଁ, ଚିକେନର ସାମ୍ବର ଲେଖା ହେଇଛି।
ବସିବାକୁ ଜାଗା ଅଛି ଭଲ ଜିନିଷ, ଆଉ ଏଇଠି ରଖିକି ଖାଇବା ପାଇଁ ଟିକେ ସୁବିଧା ଅଛି। ବାଃ। ଏ ପୁରୀ ଉପମା ସାଙ୍ଗରେ ଗୋଟେ ବାଇଗଣ ଫାଇଗଣ ଆଇଟମ୍ ସବୁ ଦିଅନ୍ତି, ସେ ଜିନିଷ ବି ନାହିଁ। ତଥାପି ଟ୍ରାଏ କରିବା। ଖା, ତୁ ବି ଖା ମିଶେଇକି। ହଁ।
ପୁରୀକୁ ଉପମାକୁ ମିଶେଇକି।
ହୁଁ, ପୁରା ଏକ ନମ୍ବର ଲାଗିବ, ଖାଉନ ଦେଖିବୁ। ପୁରା ବଡ଼ ବାଇଟ୍ ନେଲୁ ରେ। ହଁ। ପୁରୀ ପୁରା ଖାସ୍ତା ଅଛି ନା? ପୁରୀଟା ଥଣ୍ଡା ହେଇଗଲାଣି, ଫିର୍ ବି ପୁରା ଖାସ୍ତା ବହୁତ ଦେଇଛନ୍ତି ଆଉ ଟିକେ ସଫ୍ଟ ଟାଇପ୍ର ରହୁଛି, ନାଇଁ କି? ଆମେ ଟିକେ ଦୋସାଟା ଦେଖିବା, ସାଉଥ ଇଣ୍ଡିଆନ୍ ଦୋସା।
ଭାଇ।
ଖାଇଲେ ଦେଖିବା ଦୋସା, ରାବା ଦୋସା, ମସଲାଟା ବି। ତୁ ତ ଫାଷ୍ଟ ଖାଇଲୁ, ଏବେ କହ।
ଦୋସା ଭଲ ଲାଗୁଛି। କିନ୍ତୁ
ପୁରୀ ଉପମା ଟିକେ ଭଲ ଅଛି, ବେଟର୍ ଅଛି ନା?
ଟିକେ ଖାଇଦିଏ। ଠିକ୍ ଅଛି। ବ୍ରହ୍ମପୁର ଆଡ଼େ ଉପମାଟା ଖାଇବୁ ନା, ଗୋଟେ ଏତିକି ବଡ଼ ଗୋଟେ ପତ୍ରଟେ ଦେଇଥିବେ। ସେ ପତ୍ର ଉପରେ ଫାଷ୍ଟ ପୁରୀଟା ଥୁଆ ହେବ, ତାର ଉପମାଟା ଗୋଟେ ଏମିତି ଆଣି ଦେଇଥର ଥୋଇଦେବେ। ତାପରେ ସବୁ ପ୍ରକାର ଏମିତି ଥୁଆ ହେଇଥିବ ସବୁ, ବାଇଗଣ ତରକାରୀ, ଟମାଟର, ମଟର ତରକାରୀ, ଚଣା ତରକାରୀ, ମିକ୍ସ ତରକାରୀ, ଆଉ ଗୋଟେ ପଡ଼ିଥିବ ସେ ସାମ୍ବର, ମାନେ ଏମିତି ସବୁ ମିକ୍ସ ଥିବ, ସବୁ ଡାଇରେକ୍ଟ ଢାଳି ଚାଲିବେ। ତାପରେ ତତେ ଏମିତି ଧରେଇ ଦେବେ, ନିଅ।
ଖାଇଛି।
ଖାଇଛୁ ନା? ଯାଇଥିଲୁ ନା ମୋ ସାଙ୍ଗରେ ଥିଲୁ ନା?
ସାଙ୍ଗରେ ଯାଇଥିଲି।
ମୋର ସାଙ୍ଗରେ ଯାଇଥିଲୁ ନା?
କିନ୍ତୁ ତା ଟେଷ୍ଟ ଭୁଲି ଯାଇଛି।
ଭୁଲି ଯାଇଛି। ଆଉ ଯିବା।
କମ୍ ଏଜରେ ଯାଇଥିଲି, ଖାଇଥିଲି। ଏବେ ଟେଷ୍ଟଟା ମନେ ପଡୁନି।
ଆଉ ତାହେଲେ ଯିବାକୁ ପଡ଼ିବ ଗୋଟେ ଥର ଟେଷ୍ଟ କରିବା ପାଇଁ।
ଯିବା ଆଉ।
ନେ ଦୋସା ଖା। ପୁରୀ ଉପମାଟାକୁ ହାତରେ ଖାଇବା ଟେଷ୍ଟ ଚାମଚ ନାହିଁ।
ନାହିଁ।
ଛୋଟ ଭାଇ ପୁରୀ ଉପମା ଉଠେଇ ସାରିଲାଣି, ଏବେ ଆକୁ ସାରିବି ଡାଇରେକ୍ଟ। ନା ବେ ପୁଅ, ନା ବେ, ନା ବେ, ନା ବେ, କେତେ ଷ୍ଟାଇଲ ବେ ତୋର, ଖାଉ ବେ। ଏ ଭଗବାନ, ଭଗବାନ, କେମିତି ଖାଉଛୁ ବେ? ତତେ ଯଦି କୁହାହବ ଆଉ ଏକାଥରକରେ ଏଇଟା ପୁରେଇ ଦେ ବୋଲି, ତୁ ପୁରେଇ ଦବୁ ନା?
ପୁରେଇ ଦେବି।
ହଁ, ତୁ ରହି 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 ପୁରେଇ ଦବୁ।
ଏକାଥରେ ପୁରେଇ ଦେବି।
ତ ସାଙ୍ଗମାନେ, ଆଉ ଆମେ ଯେମିତି ସାଉଥ ଇଣ୍ଡିଆନ୍ ବ୍ରହ୍ମପୁର ଷ୍ଟାଇଲର ଖାଇବାଟା ଭାବିକି ଆସିଥିଲେ, ତ ଖାଇକି ଆସିଲେ। କିନ୍ତୁ ଯେଉଁ ହିସାବରେ ବ୍ରହ୍ମପୁରରେ ମୁଁ ଯେମିତି କହୁନି, ଯେଉଁ ଟାଇପ୍ର ଦିଅନ୍ତି ଆଉ ଯେମିତି ଦିଅନ୍ତି, ପ୍ଲେଟ୍ରେ ଦେଲେ ବି ତାଙ୍କର ଗୋଟେ ପତରର ପଡ଼ିଥିବ, ଗୋଟେ ପତର ବାଲା ପତରଟେ ପଡ଼ିଥିବ, ତା ଉପରେ ପ୍ୟାର ସେ ଦେଉଥିବେ ଗୋଟେ ବଢ଼ିଆ ବଢ଼ିଆ ଆଇଟମ୍। ଏକାଥରେ 5 10ଟା, ନିହାତି 7 8ଟା ଆଇଟମ୍ ଥିବ ହଁ, ତାଙ୍କ କହିବା କଥା ଏଠି ସବୁ ଚାଲିଲାନି, ଯେଉଁଥିଲା ଆଡ଼୍ କଲେନି।
ନାସ୍ତାରେ।
ଆମେ ଦୋସା ଆଉ ପୁରୀ ଉପମା ଖାଇଲୁ। ପୁରୀ ଉପମାଟା ହିଁ ଯେଉଁଟାକି ବ୍ରହ୍ମପୁରର ସବୁଠୁ ମାନେ ଭଲ ଆଇଟମ୍। ମୁଁ ସେଇଠି ରହିକି ପଢ଼ୁଥିଲି ବ୍ରହ୍ମପୁରରେ, ତ ମୋତେ ଟିକେ ଜଣା ଅଛି ଭଲସେ ସେଠିକା ଆଇଟମ୍ ଗୁଡ଼ା ଆଉ ତାର ଟେଷ୍ଟ ସବୁ। ତ ସେଇ ହିସାବରେ ପୁରୀ ଉପମାଟା ଭଲ ଲାଗିଲା, ଆଉ ଦୋସାଟା ମୋତେ ଏତେ ଖାସ୍ ଲାଗିଲାନି, କିନ୍ତୁ ଭଲ ଲାଗୁ, ମାନେ ଏହା ନୁହଁ ଯେ ଆପଣଙ୍କର ପଇସା ନୁକସାନ ହେଇଯିବ, ମାନେ ସେମିତି ବି ନୁହଁ।
40 ଟଙ୍କାରେ ଭଲ ଅଛି।
40 ଟଙ୍କା ପାଇଁ ଚଳିବ, ଭଲ ଅଛି। ଆପଣ ମାନେ ପୁରା ୱାଓ ନୁହଁ କି ଖରାପ ନୁହଁ। ଆଉ ଏଇଟା ହେଲା ୟାଙ୍କ କହିବା କଥା ଏପଟ ଷ୍ଟାଇଲ୍, ଏପଟ ସାଇଡ଼୍ରେ ସେ ଯେଉଁ ସେଇଟା କ'ଣ ତ କୁହ, ବାଇଗଣ, ଚଣା, ଟମାଟର ଖଟା, ଏଇସବୁ ଯେଉଁ ଆଉ 4 5ଟା ଆଇଟମ୍ ସେଥିରେ ମିସିଂ ହେଉଥିଲା। ତାଙ୍କ କହିବା କଥା ଏଠି ଚାଲିଲାନି, ସେଥିଲାଗି ଆମେ ବନଉ। କିନ୍ତୁ ମୋ ହିସାବରେ ବନେଇବା କଥା, ତମେ ତମ ଯେଉଁଟା ଅଥେଣ୍ଟିକ୍ ଜିନିଷ ସେଇଟା ରଖ, ତେବେ ନା ଚାଲିବ, ଧୀରେ ଧୀରେ ଚାଲିବ। ହଠାତ୍ ବୁଝିପାରୁଛ ନା? ଆମେ ଭାବିକି ଆସିଲେ କି ବ୍ରହ୍ମପୁର ସାଉଥ ଇଣ୍ଡିଆନ୍ ଷ୍ଟାଇଲ୍ ମାନେ ପୁରା ସାଉଥ ଇଣ୍ଡିଆନ୍ର ପ୍ରତ୍ୟେକ ଆଇଟମ୍ ଗୋଟା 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 ଥୁଆ ହେଇଥିବ।
item ମିଳିବ।
ଆଉ ସେ ଯେଉଁ ଭାଇ ଓନର୍ ଯିଏ, ସିଏ ହେଉଛନ୍ତି ବ୍ରହ୍ମପୁର ତାଙ୍କ ଘର, ସେ ଆସିକି ଏଇଠି ଦୋକାନଟା ଦେଇଛନ୍ତି। ଯାହା ଭଲ, ପୁରୀ ଉପମା ବଢ଼ିଆ ଲାଗୁଛି, ପୁରା ଏକଦମ ବଢ଼ିଆ, ଭଲ ଲାଗିଲା ଖାଇବାକୁ। ଆଉ ପୁରୀ ଉପମାର ପ୍ରାଇସ୍ ଥିଲା 30 ଟଙ୍କା। 30 ଟଙ୍କାରେ ଭଲ ଅଛି ନା?
ବଢ଼ିଆ ଅଛି। ମୁଁ ତ କହିବି ଭଲ ଅଛି।
ତ ସେତିକି ବ୍ରହ୍ମପୁରରେ ଡାଇରେକ୍ଟ ଯାଇକି ଖାଇବା, ତାପରେ କହିବା।
ହଁ, ଆଉ ଥରେ ଖାଇବା ବ୍ରହ୍ମପୁରରେ। ଆଉ ଏଇଠି ଖାଇଲେ ସାଉଥ, ସେଠି ଖାଇବେ ବ୍ରହ୍ମପୁର ଆଉ।
ଆକ୍ଚୁଆଲି ସାଉଥ ଇଣ୍ଡିଆନ୍ ଲେଖା ହେଇଛି, କିନ୍ତୁ ଏ ବ୍ରହ୍ମପୁର ଲୋକ ବନଉଛନ୍ତି, ସେ ସେଥିଲାଗି ସାଉଥ ଇଣ୍ଡିଆନ୍ ତାଙ୍କର ସେଇ ବ୍ରହ୍ମପୁର ଷ୍ଟାଇଲ୍ର।
ନାଁଟା ଦେଇଛନ୍ତି ଆଉ।
ଓକେ।
ଠିକ୍ ଅଛି।
ତ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି କହିବେ। ଦେଖା ହେବା ନୂଆ ଭିଡ଼ିଓ ସହିତ।
ଆଉ ଲାଷ୍ଟ ଭିଡ଼ିଓ ଯେତିକି କମେଣ୍ଟ ଦେଇଥିଲେ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଓକେ, ଲଭ୍ you all. Jay Hind, Jay Jagannath, Vande Mataram.
Vande
ଆଉ ଗୋଟେ ଜିନିଷ ଭୁଲି ଯାଇଥିଲି, ଆଉ ତ ହଠାତ୍ ଏଡ଼ିଟ୍ କଲାବେଳେ ମନେ ପଡ଼ିଲା। ମୁଁ କହିଲି ଆଡ୍ରେସଟା କହିନି, ତ ଆଡ୍ରେସ୍ ପାର୍ଟଟା ମୁଁ ନିଜେ ହିଁ ଭୁଲି ଯାଇଛି, ତ ସରି। ତ ଆଡ୍ରେସ୍ ହେଉଛି, ପ୍ରପର୍ ଜାଗାଟା ହେଉଛି ଧବଳଗିରି ଛକ, କାଳୀ ମନ୍ଦିର ଫ୍ରଣ୍ଟରେ। ଓକେ, ପୁରା କାଳୀ ମନ୍ଦିର ଫ୍ରଣ୍ଟରେ ଟିଫିନ୍ ଷ୍ଟଲ୍ଟା South Indian tiffin and fast food and tiffin କ'ଣ ଏମିତି ଅଛି କହିକି ନାଁଟା, ତ ଯାଇକି ଟ୍ରାଏ କରିବେ। ଆଉ ଯଦି ଡିଟେଲ୍ସ ଜାଣିବାକୁ ଚାହୁଁଛନ୍ତି, ସେଇଟା ହେଉଛି ଦାନଗଦି ଆଡ଼ୁ ଯଦି ଆପଣ ଯାଜପୁର ରୋଡ଼ ଆଡ଼କୁ ଆସିବେ, ତାହେଲେ ଆପଣଙ୍କୁ ଲେଫ୍ଟ ସାଇଡ଼୍ରେ ପଡ଼ିବ। ଜଷ୍ଟ ମାଛ ଯେଉଁ ମାଛ ଦୋକାନ ଦୁଇ ତିନିଟା ଅଛି ନା, ମାଛ ମାର୍କେଟ, ଜଷ୍ଟ ମାଛ ମାର୍କେଟ ପାର ହେବେ, ଲେଫ୍ଟ ସାଇଡ଼୍ ଆଉ କାଳୀ ମନ୍ଦିର ଫ୍ରଣ୍ଟରେ।